ଜୟ ମା ବନଦୁର୍ଗା।
ଆଜି ଆମେ ଫୋକସ୍ ଫାଇଲ୍ରେ ଏମିତି ଏକ ଜାଗାରେ ଅଛୁ, ଯେନ୍ଟାକି କଳାହାଣ୍ଡି ଜିଲ୍ଲାର ଏକ ପାହାଡ଼ିଆ ଅଞ୍ଚଳ, ଯେନ୍ଟା କୁହାଯାଏସି କେନ୍ଦୁଘାଟି ନାମରେ ସେଟା ନାମିତ ହେଇଛେ। ମଦନପୁର ରାମପୁର ଅଞ୍ଚଳରେ ଅବସ୍ଥାପିତ। ସେନେ ଗୋଟେ ଅଛନ୍ ଦେବୀ, ଗୋଟେ ପୁରାତନ ଦେବୀ ଅଛନ୍। ତାଙ୍କର ବହୁତ ମାନେ ଆଗରୁ, ବହୁତ ଆଗରୁ ତାଙ୍କର ଗୋଟେ ଇତିହାସ ଅଛି। ସେ ଦେବୀଙ୍କ ନାଁରେ ସମସ୍ତେ ବିଶ୍ୱାସ କରସନ୍ ସେ ଦେବୀକେ। ତାଙ୍କର ନାଁ ହେଉଛି ବନଦୁର୍ଗା ଦେବୀ। ସେ ବନଦୁର୍ଗା ମନ୍ଦିରରେ ଆମେ ଆଜି ପହଞ୍ଚିଛୁ ଆଉ ଫୋକସ୍ ଫାଇଲ୍ରେ ଆମେ ସେ ବନଦୁର୍ଗା ମନ୍ଦିର ରହସ୍ୟ ବିଷୟରେ ଜାଣିବାକେ ଚାହୁଁଛୁ, ଆପଣମାନଙ୍କୁ ଜଣାବାକେ ଚାହୁଁଛୁ। ଆଜି ଯିଏ ଅଛନ୍ ଆମର ପାଖେ, ସେ ହେଉଛନ୍ ବନଦୁର୍ଗା ମନ୍ଦିରର ପୂଜାରୀ। ଆମେ ତାଙ୍କର ମୁହଁରୁ ହିଁ ଶୁଣମା ଯେ ଏଇ ମନ୍ଦିରର ରହସ୍ୟ କାଣା। ଏଇ ମନ୍ଦିରକେ ଯେତେ ବହୁତ ବାହାରୁ ପର୍ଯ୍ୟଟନ ମାନେ ଆସୁଛନ୍, ତାଙ୍କ ଗାଡ଼ି ପୂଜା କରସନ୍। ସେ ବାବା ଆପଣକେ ଭଲ କରି କହିବେ, ଆମକୁ ବୁଝାବେ ଏଇ ଫୋକସ୍ ଫାଇଲ୍ ମାଧ୍ୟମରେ। ତ ବାବା, ଆପଣକେ ଆମେ ସ୍ୱାଗତ କରୁଛୁ ଆମ ଟିଭିକେ। ତ ବାବା, ଯେତେବେଳେ ଆମେ ଦେଖୁଛୁ ଇନେକେ ବହୁତ ଦୂର ଦୂରାନ୍ତରରୁ ଆସୁଛନ୍, ଆପଣ ବି ରହୁଛନ୍ ଜଙ୍ଗଲ ଭିତରେ, ପାହାଡ଼ ପର୍ବତ ଭିତରେ ହିଁ ମନ୍ଦିରଟା ଅଛି। ତ ଏ ମନ୍ଦିର ବିଷୟରେ ଟିକେ କିଛି କହିବେ?
ଏ ମନ୍ଦିର ନା ବାବା, ମାଙ୍କର ବନଦୁର୍ଗା ଜାଗାରେ ବହୁତ ଲୋକ ସିଦ୍ଧ ହଉଛନ୍ତି। ଯିଏ ମାନସିକ କରବା ତାର ପୂର୍ଣ୍ଣ ହେବ। ଏ ଜାଗାଟା ଏନ୍ତା ଅଛି। ମା ଆଗରୁ।